ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନଂ ଗତ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ପୁନର୍ଜନ୍ମ ନ ଲଭ୍ୟତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରାରେ, ପବିତ୍ର କୋଟପାଡ଼ର ବଡ଼ଦାଣ୍ଡରେ ଆଜି ଲୋକମାନଙ୍କର ସମାଗମ ହୋଇଛି। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଆଞ୍ଚଳିକତା ନିର୍ବିଶେଷରେ ଆମେ ସମସ୍ତେ ଗୋଟିଏ ମନ ନେଇ, ଗୋଟିଏ ହୃଦୟ ନେଇ ଜଗନ୍ନାଥ ପ୍ରେମୀ, ସନାତନ ଧର୍ମ ପ୍ରେମୀ ଆଜି ଏକତ୍ରିତ ହୋଇଛନ୍ତି ଗୋଟିଏ ଆକାଶ ତଳେ ସେଇ ପତିତ ପାବନ ପ୍ରଭୁ କାଳିଆଙ୍କର ଦର୍ଶନ ନିମନ୍ତେ। ବାବା ଜଗନ୍ନାଥଙ୍କର ପରମ କରୁଣା ସମ୍ପୂର୍ଣ୍ଣ ବିଶ୍ୱରେ ପଡୁ। ଦୀର୍ଘ 2 ବର୍ଷ ଧରି କରୋନାର କରାଳ ରୂପରେ ରଥଯାତ୍ରା ବନ୍ଦ ହୋଇଯାଇଥିଲା। ଆଜି ପୁଣି ଥରେ ଦର୍ଶକମାନଙ୍କର ହୃଦୟରେ ଆଜି ଆମ ବଡ଼ ଜଗା, ଆମ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ସନ୍ନିବେଶିତ ହୋଇ ଅଛନ୍ତି। ଆଜି ଲୋକମାନଙ୍କର ଭିଡ଼ କହିଦେଉଛି ଯେ ବାବା ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ଲୋକମାନେ କେତେ ଆକୁଳରେ ଅନାଇ ରହିଥିଲେ। କଥାରେ ଅଛି, ନାହିଁ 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 ନାହିଁ, ଏ ଜଗତରେ କେହି ବଡ଼ ନାହିଁ। ଦେଖ ଦେଖ, ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ପ୍ରସାରିତ ହୋଇଥିବା ଏ ଦିବ୍ୟ ଚେତନା, ଶ୍ରୀ ଜଗନ୍ନାଥ ଚେତନାଙ୍କୁ ଦେଖ। ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ମଣିମା, ଅନନ୍ତ କୋଟି ଦଣ୍ଡବତ। କିଏ ବର୍ଣ୍ଣନା କରିପାରିବ ଏ ଦୃଶ୍ୟର ଭାବକୁ? କିଏ ପରିପ୍ରକାଶ କରିପାରିବ ଏ ଜାତିର ପବିତ୍ର ଯାତ୍ରାକୁ? ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଜନମାନସ, ଓଡ଼ିଆ ସଂସ୍କୃତି ମାଟି, ପାଣି, ପବନ ଏବଂ ସର୍ବୋପରି ଓଡ଼ିଆ ଭୂଖଣ୍ଡ ସହ ଓତପ୍ରୋତ ଭାବରେ ଜଡ଼ିତ। ଏହା ଆଧ୍ୟାତ୍ମିକ ଭାବରେ ସମସ୍ତ ଚେତନାରେ ପ୍ରତିଫଳିତ। ବିଶ୍ୱବ୍ୟାପୀ, ବିଶ୍ୱ ପବିତ୍ର, ବିଶ୍ୱ ବନ୍ଦିତ ରଥଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି ପବିତ୍ର କୋଟପାଡ଼ର ବଡ଼ଦାଣ୍ଡର ପ୍ରାଙ୍ଗଣରେ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ କରୁଣା ବରୁଣାଳୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରମ୍ଭ ହୋଇଛି ପବିତ୍ର ପାବନ ବ୍ରହ୍ମୋତ୍ସବ, ରଥୋତ୍ସବ। ମହାପ୍ରଭୁ ହେଉଛନ୍ତି ଅତ୍ୟନ୍ତ ବୈଚିତ୍ରମୟ। ସେଇ ଅତ୍ୟନ୍ତ ବୈଚିତ୍ରମୟ ଠାକୁରଙ୍କର ହାତ ନାହିଁ, ପାଦ ନାହିଁ ବୋଲି ଆମେ ଜାଣୁ। ଆଜି ମହାପ୍ରଭୁ ସେଇ ବୈଚିତ୍ରତା ମଧ୍ୟରେ ଗୁପ୍ତ ପାଦ କରାମ୍ଭୋଜରୁ ଯୁକ୍ତ ପାଦ କରାମ୍ଭୋଜ ହୋଇ କୋଟପାଡ଼ର ପବିତ୍ର ବଡ଼ଦାଣ୍ଡରେ ଭକ୍ତମାନଙ୍କ ସହିତ ଭକ୍ତମାନଙ୍କୁ ଅଖଣ୍ଡ ଆନନ୍ଦ ପ୍ରଦାନ କରିବା ପାଇଁ ରଥରେ ଉପନୀତ ହୋଇଅଛନ୍ତି। ଝୁଲି ଝୁଲି ଆଜି କାଳିଆ ବାହାରିଛନ୍ତି ନିଜଠାରୁ ହଜାରେ ଗୁଣ ଓଜନ ବଢ଼େଇ ଭକ୍ତଙ୍କୁ ଟିକେ ପରୀକ୍ଷା କରିବା ପାଇଁ। ଲକ୍ଷାଧିକ ଭକ୍ତଙ୍କ ଗହଣରେ ତୁଳସୀ ମାଳରେ ସଜ୍ଜିତ ହୋଇ, ଚନ୍ଦନ ଚିତା ଲଗାଇ ଭାଇ ଭଉଣୀକୁ ନେଇ ବାହାରିଛନ୍ତି ମାଉସୀ ଘରକୁ ପୋଡ଼ପିଠା ଖାଇବା ପାଇଁ। ଲକ୍ଷ୍ମୀ ମା ଏପଟେ ମୁହଁ ଫୁଲାଇ ଅଭିମାନ କରି ରହିବେ, କିନ୍ତୁ ମାନୁଛି କିଏ? ବର୍ଷକୁ ଥରେ ହିଁ ତ ଭକ୍ତ ଦର୍ଶନରେ ବାହାରିଛନ୍ତି ଜଗତର ନାଥ ଜଗନ୍ନାଥ, ଆମ କାଳିଆ ସାଆନ୍ତ, କୋଟି କୈବଲ୍ୟର ନାଥ, ଓଡ଼ିଆ ଜାତିର ମଉଡ଼ମଣି, ଆମ ଜାତିର ଗର୍ବ। ଆମ ପ୍ରଭୁ ଜଗନ୍ନାଥ ସର୍ବ ଧର୍ମର ପ୍ରତୀକ। ମାନବବାଦୀ ଧର୍ମ, ଆଧ୍ୟାତ୍ମବାଦୀ ଧର୍ମ ଏବଂ ପ୍ରକୃତିବାଦୀ ଧର୍ମର ସମନ୍ୱୟରୁ ସେ ଉଦ୍ଭାସିତ। ପ୍ରକୃତିବାଦରୁ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଜଳ, ଆକାଶ ସବୁରେ ସେ ଉପାସିତ। ମାନବବାଦରୁ ମନୁଷ୍ୟ ପରି ତାଙ୍କର ନିତ୍ୟକର୍ମ ବିଭିନ୍ନ ବେଶ ଅବକାଶ, ନିତ୍ୟକର୍ମ ବିଭିନ୍ନ ବେଶ ଅବକାଶ ମଣୋହି ତଥା ଶୟନ ହୁଏ। ଆଧ୍ୟାତ୍ମବାଦରୁ ରୂପ ହୋଇ ଅରୁଣ ସେ, ବ୍ୟକ୍ତ ହୋଇ ଅବ୍ୟକ୍ତ ସେ, ଅପୂର୍ଣ୍ଣ ହୋଇ ପୂର୍ଣ୍ଣ ସେ, ସ୍ଥୂଳ ହୋଇ ଶୂନ୍ୟ ମହାଶୂନ୍ୟ ସେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ୱରୂପ ସେ।
ଦଶାବତାର ଯାତ୍ରା, ଗୁଣ୍ଡିଚା ମହୋତ୍ସବ, ଆଡ଼ପ ଯାତ୍ରା ନାମରେ ବିଭିନ୍ନ ଶାସ୍ତ୍ର, ପୁରାଣ ଓ ଲୋକକଥାରେ ଅଭିହିତ। ବିଭିନ୍ନ ମତରେ ରଥଯାତ୍ରାର ଆଠଟି ଅଙ୍ଗ ରହିଛି, ଯାହାକୁ ଅଷ୍ଟାଙ୍ଗ ବିଧି କୁହାଯାଏ। ସ୍ନାନ ଉତ୍ସବ, ଅଣବସର, ନେତ୍ର ଉତ୍ସବ, ଶ୍ରୀ ଗୁଣ୍ଡିଚା, ହେରା ପଞ୍ଚମୀ, ଆଡ଼ପ ପର୍ବ, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ଏଭଳି କେତେ ନାମକରଣ ସେଇ ଆମ ପ୍ରଭୁ ଜଗନ୍ନାଥଙ୍କର ଅଛି। ପୁନଶ୍ଚ ରଥଯାତ୍ରା ପାଞ୍ଚ ଭାଗରେ ବିଭକ୍ତ: ଅନ୍ତର୍ବେଦୀ, ମହାବେଦୀ ମହୋତ୍ସବ, ଆଡ଼ପ ଉତ୍ସବ, ଦକ୍ଷିଣାମୁଖୀ ଉତ୍ସବ, ନୀଳାଦ୍ରି ବିଜୟ। ଏହାକୁ ଗୁଣ୍ଡିଚା ପଞ୍ଚକ ବୋଲି ମଧ୍ୟ କୁହାଯାଏ। ସୁର ଯଦି ଦେଲ, ଗାଉଥିବି ଏକା ତୁମରି ବନ୍ଦନା ଗାନ। ଆଖି ଯଦି ଦେଲ, ଦେଖୁଥାଏ ନୀତି ତୁମରି ଚକା ନୟନ। କିଏ କହେ ସେ ଜଗତର ନାଥ, କିଏ କହେ ସେ ଭାବ ବିରୋଧିଆ, କିନ୍ତୁ ଭକ୍ତ ପାଇଁ ସେ କେତେବେଳେ ଭଗବାନ ତ କେତେବେଳେ ସଖା ସହୋଦର। ବଡ଼ଦାଣ୍ଡର ରଥଯାତ୍ରାକୁ ତୁଚ୍ଛ କରି ସେ ଭକ୍ତ ପାଇଁ ବାଲିର ରଥରେ ବିଜେ କରନ୍ତି ତ ଆଉ କେତେବେଳେ ଦାସିଆ ବାଉରୀ ହାତରୁ ନଡ଼ିଆ ବି ଛଡ଼େଇ ନେଇଥାନ୍ତି। କିଏ ବା ବୁଝିବ କାଳିଆର ସେଇ ଘଟଣାଟାକୁ? ଆଗକୁ କାଳିଆଙ୍କର ସେଇ ଅମୃତ ଲୀଳାକୁ ଜାଣିବା ପାଇଁ ଆମ ନିକଟରେ ଆହୁରି ମହାନୁଭବ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ଆଗାମୀ ଭାଷ୍ୟକାରଙ୍କୁ, ତାଙ୍କଠାରୁ ଶୁଣିବା ପ୍ରଭୁଙ୍କର ଅମୃତ ବାର୍ତ୍ତା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।